ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଛକ ନିକଟରେ ଥିବା ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। 24 ମହାକାଳ ହେଲ୍ପ ଫାଉଣ୍ଡେସନ ଓ କେୟାର ନେତ୍ରମ ସଂସ୍ଥା ମିଳିତ ସହଯୋଗରେ ଆୟୋଜିତ ଏହି ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ 24 ମହାକାଳ ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ, ଆଞ୍ଚଳିକ ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ କେୟାର ନେତ୍ରମ ଭୁବନେଶ୍ୱର ଶାଖା ତରଫରୁ ଶୁଭଙ୍କର ସରକାର, ବିଷ୍ଣୁପ୍ରିୟା ମଲ୍ଲିକ, ସଙ୍ଗୀତା ଭୋଇ ଓ ଦୀପ୍ତିମୟୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରିଗେଡ୍ ସ୍କୁଲର ପିଲାମାନଙ୍କ ଆଖି ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଚଷମା ବଣ୍ଟନ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ, ଉପାଧ୍ୟକ୍ଷ ନିରଞ୍ଜନ ଖଟୋଇ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ସେଠି ପଢ଼ିଲୁ, ସେଠି ଯୋଉ ଲେଖା ହେଇଛି, କଣ ଲେଖା ହେଇଛି?
ଏଇଟା କଣ?
WB ବହୁତ ଜୋରେ।
ଏଇଟା।
ମୁଁ ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ ଆଉ ମୁଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, 24 ମହାକାଲ ହେଲ୍ପ ଫାଉଣ୍ଡେସନ, ଓଡ଼ିଶା ଶାଖା।
କଣ କହିବେ, ଯୋଉ ବିଦ୍ୟାଳୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର, ଏହାର ଉଦ୍ଦେଶ୍ୟ କଣ?
ବିଲକୁଲ, ଆଜି ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଅଧିକାଂଶ ଛୋଟ ଛୋଟ ପିଲାମାନଙ୍କର ଆଖି ଖରାପ ହେବା ଆରମ୍ଭ ହୋଇଗଲାଣି। ଏହାର କାରଣକୁ ଆମେ ଯଦି ଅନୁଧ୍ୟାନ କରି ଦେଖିବା, ସବୁ ବିଶେଷ କରି ଆମେ ଦେଖିବା ଯେ ଅଭିଭାବକମାନଙ୍କର ଯେଉଁ ଅନଭିଜ୍ଞତା କାହା ଉପରେ କି ଆଜିକାଲିର ଯେଉଁ ଖାଦ୍ୟପେୟ ଆମେ ଖାଉଛେ, ତା ଦେହରେ ପୋଷକ ତତ୍ତ୍ୱ ନାହିଁ। ଯଦି ବି ଆମେ ଚାହୁଁଛେ, ଆମେ ତାକୁ ଦେଇପାରୁନେ, କାରଣ ତାର ସେଇଟା ନାହିଁ ଏବଂ ଖୋଜିକିରି ଦେବା କଥା, ଯେଉଁଟା ଆମେ ପରିବାର ମାନେ ଅଭିଭାବକମାନେ ବି ତାକୁ ପିଲାମାନଙ୍କୁ ଯୋଗାଇ ପାରୁନାହାନ୍ତି। ଦ୍ୱିତୀୟ ସମସ୍ୟା ହେଲା ଯେ ଆଜିର ଦିନରେ ଯେଉଁ ଅଭ୍ୟାସ, ଦୈନନ୍ଦିନର ଅଭ୍ୟାସ, ଯେମିତି ଟିଭି ଦେଖିବା, ଖୁବ୍ ମାନେ ଅତ୍ୟଧିକ ମୋବାଇଲ ଦେଖିବା, ତ ସେଥିରେ କ'ଣ ହୁଏ, ପିଲାମାନଙ୍କର ହଉ, ଆମର ହଉ, କାହାର ବି ହେଉ, ଆଖି ଉପରେ ଗୋଟେ ମାନେ ତାର ପ୍ରଭାବ ପଡ଼େ, ଯେଉଁଥିରେ ଆମ ଚକ୍ଷୁ ଶକ୍ତି କ୍ଷୀଣ ହୋଇଯାଏ। ତେଣୁ ଚକ୍ଷୁ ଶକ୍ତି କ୍ଷୀଣ ହେବା ମାନେ ମୁଖ୍ୟ କାରଣ ହେଲା କ'ଣ? ସେଇ ଜାଗରୁକତା ଆମେ କହିବା, ପୋଷକ ତତ୍ତ୍ୱ ଏବଂ ଆମର ଦୈନନ୍ଦିନ ଅଭ୍ୟାସ। ତେଣୁ ଏହିସବୁ ଜିନିଷକୁ ଆଖିରେ ରଖି 24 ମହାକାଳ ହେଲ୍ପ ଫାଉଣ୍ଡେସନ ଏବଂ ନେତ୍ରମ I care Netram ତରଫରୁ, ଭୁବନେଶ୍ୱର ଶାଖା ତରଫରୁ ଆଜି ଗୋଟେ ଆମେ ଏଇ ଯେଉଁ ଗୋପାଳପୁର, ନିମାପଡ଼ା ଗୋପାଳପୁରର ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ପାଖରେ ଆମେ ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ, ଶିଶୁ ସୈନ୍ୟମାନଙ୍କ ପାଇଁ ଆମେ ଆଜି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଥିଲୁ, ଯେଉଁଥିରେ ପିଲାମାନଙ୍କୁ ଆମେ ମାଗଣା ଚଷମା ବଣ୍ଟନ କରିଛୁ ପରୀକ୍ଷା କରାଯାଇ। ଆଉ ସେଥିରେ ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ବହୁତ ଭାବରେ ସହଯୋଗ କଲେ। ସବୁଠୁ ବଡ଼ ଖୁସିର କଥା ଯେ ଅଭିଭାବକମାନେ ମଧ୍ୟ ଜାଗରୁକ ହେଲେ। ସେଇଟା ଆମ ପାଇଁ ଗୋଟେ ବଡ଼ ବଡ଼ କଥା। ଆମର ଉଦ୍ଦେଶ୍ୟ ସଫଳ ହେଇଛି ଆଉ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ମଧ୍ୟ ଜାରି ରଖିବୁ।